ବିଧାନସଭା ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନ। ଆଜି ସ୍ୱାଭାବିକ ଭାବେ ପ୍ରଶ୍ନକାଳ ଚାଲିଲା। ଆଜି ପ୍ରଶ୍ନକାଳରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ କୃଷି ଯନ୍ତ୍ରପାତି ମେଳା ପ୍ରଥମ ଥର ପାଇଁ 2022-23ରେ ହୋଇଥିଲା। ଏହା 26 ଜିଲ୍ଲା ଓ 4 ଆଞ୍ଚଳିକ କ୍ଷେତ୍ର ଯଥା ବ୍ରହ୍ମପୁର, କୋରାପୁଟ, ବାରିପଦା ଓ ସମ୍ବଲପୁରରେ ହୋଇଥିଲା।
ରୋଡ ବାଣ୍ଟି ଦେବୁ ନାହିଁ।
ଏଥିରେ 23,008 ଜଣ ଚାଷୀ 25,569 ଯନ୍ତ୍ରପାତି କ୍ରୟ କରିଥିଲେ।
ଆମେ ସେଇ ଜାଗା ଗୁଡ଼ିକୁ ଫୋକସ୍ କରିବୁ ଯେଉଁ ଜାଗାରେ ଡାଲି ଜାତୀୟ ପାଇଁ କାର୍ଯ୍ୟକ୍ରମ ରହିଛି।
ଏଥିରେ ମଧ୍ୟ ରିହାତି ମିଳିଥିଲା।
ତେଣୁ ଏ କାର୍ଯ୍ୟକ୍ରମ ଆମର କରୁଛୁ, କାରଣ ଆମେ ଦେଖୁଛୁ ଯେ ଆମର we have produced the record rice production
ଏଥିରେ 132 କୋଟି ଟଙ୍କାର ଯନ୍ତ୍ରପାତି କ୍ରୟ ହୋଇଥିଲା। ରିହାତି ମିଳିଥିଲା 53.9 କୋଟି ଟଙ୍କା। ଏହା ସହିତ Odisha ଚଳିତ ବର୍ଷ ରେକର୍ଡ ପୂର୍ବକ ଚାଉଳ ଉତ୍ପାଦନ କରିଛି। 2023-24ରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଚାଷ ହେବ।
2022-23 ଆର୍ଥିକ ବର୍ଷରେ।
ସେପରି ତୈଳ ବୀଜ ଚାଷ ଉପରେ ବି ଗୁରୁତ୍ୱ ଦିଆଯାଉଛି।
ସେଇ ବାବଦରେ 2022-23 ଓ 23-24 ଆର୍ଥିକ ବର୍ଷରେ ଯଥାକ୍ରମେ 254 ଓ 131 ଗୋଟି ଡାଲି ଚାଷ ସମ୍ବନ୍ଧୀୟ Comprehensive Project on Rice Fallow Management ଯୋଜନାରେ 23-24 ବର୍ଷ ପାଇଁ ଆମେ 30ଟି ଯାକ ଜିଲ୍ଲାକୁ ଇନକ୍ଲୁଡ଼ କରେଇଛୁ ଏବଂ 4 ଲକ୍ଷ ହେକ୍ଟର ଜମିରେ ଏକା କରାଯିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ଏହା ସେଇ ଜାଗାମାନଙ୍କରେ କରାଯିବ ଯେଉଁ ଏକ୍ସପିରିଏନ୍ସ ଆମେ ଦେଖୁଛୁ।
ଡାଲି ଚାଷ ପାଇଁ 50% ରିହାତିରେ କୀଟନାଶକ ଦିଆଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ତିନୋଟି ବର୍ଷ ଆମେ ନେଇଛୁ, 20-21, 21-22 ଏବଂ 22-23। ଆ ଦେହରେ ଆମେ ଦେଖୁଛୁ ଆମର ପ୍ରଡକ୍ସନ୍ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଏରିଆରେ ହେଇଛି। In accordance with that we are making a plan, ଯେଉଁଥିରେ କି ଯାହା ସଦସ୍ୟ କହିଲେ ଯେ ଆମେ ସମସ୍ତଙ୍କୁ ବାଇ ରୋଡ଼ ବାଣ୍ଟି ଦେବୁ ନାହିଁ, ଆମେ ସେଇ ଜାଗା ଗୁଡ଼ିକୁ ଫୋକସ୍ କରିବୁ ଯେଉଁ ଜାଗାରେ ଡାଲି ଜାତୀୟ ପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଆମର କରୁଛୁ, କାରଣ ଆମେ ଦେଖୁଛୁ ଯେ ଆମର we have produced the record rice production ଏଥର ହେଇଛି ଚଳିତ ବର୍ଷ, but there are no takers. Once upon a time, way back in 99 2000, when this government under the Honorable Chief Minister came into power, ସେତେବେଳେ ଆମେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲୁ, ଆମେ ଅଲଗା ରାଜ୍ୟରୁ ଚାଉଳ ପାଇଲେ ହେଉଥିଲୁ। ବର୍ତ୍ତମାନ now we are supplying rice to another 12 other states ଯେଉଁମାନଙ୍କ ପାଖକୁ ଦେଉଛୁ। We are now rice surplus state. ମାନଙ୍କରେ କରାଯିବ ଯେଉଁ ଏକ୍ସପିରିଏନ୍ସ ଆମେ ଦେଖୁଛୁ, ତିନୋଟି ବର୍ଷ ଆମେ ନେଇଛୁ।
ଚାଲିଲା ଆଜିର ପ୍ରଶ୍ନକାଳ। ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଚାଲିଥିଲା ବିଧାନସଭା ମୌସୁମୀ ଅଧିବେଶନର ଆଜିର ଦିନ। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଆଜିର ପ୍ରଶ୍ନକାଳ ତ ସୁରୁଖୁରୁରେ ଚାଲିଛି, ଆଗକୁ ଆଉ କଣ ସବୁ ଆଲୋଚନା ଆଜିର ରହିଛି, କଣ ଅଧିକ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ଗୃହରେ ଉଭୟ ବିରୋଧୀ ଶାସକ ମୁହାଁମୁହିଁ ହେଇଛନ୍ତି ଯେ ସ୍ୱାଧିକାର ଭଙ୍ଗ ନୋଟିସ ଯୋଉ ଆସିଛି କୋଉ ଆଧାରରେ ଅଣାଯିବା ଦରକାର।
ହୁଁ ହୁଁ
ଗୋଟିଏ ପଟେ ସ୍ୱାଧିକାର ଭଙ୍ଗ ନୋଟିସ ବିରୋଧୀ ଆଣୁଥିବା ବେଳେ ଏପଟେ ଶାସକ ଦଳ କହୁଛନ୍ତି ଯେ ଇଏ ସ୍ୱାଧିକାର ଭଙ୍ଗ ନୋଟିସ ଆଣିବା ଆସିହେବ ନାହିଁ, ଏଥିରେ କୌଣସି ରୁଲ ପ୍ରାବଧାନ ନାହିଁ।
ହୁଁ
ତେଣୁ ଯୋଉ ବ୍ୟକ୍ତି ଗୃହରେ ସେ ବ୍ୟକ୍ତି ବିରୁଦ୍ଧରେ କୌଣସି ପ୍ରକାର ସ୍ୱାଧିକାର ଭଙ୍ଗ ଆସିପାରିବ ନାହିଁ। ତେଣୁ ଏଇ ସ୍ୱାଧିକାର ଭଙ୍ଗ ନୋଟିସର ଆଧାରକୁ ନେଇ ବର୍ତ୍ତମାନ ବିରୋଧୀ ମୁହାଁମୁହିଁ ହେଇଛନ୍ତି। ଯେତେବେଳେ 11:30ରେ ଆରମ୍ଭ ହେଲା ଶୂନ୍ୟକାଳ, ସେ ସମୟରେ ସ୍ୱାଧିକାର ଭଙ୍ଗ ନୋଟିସ ବିରୋଧୀଙ୍କ ପକ୍ଷରୁ ଆସିଥିଲା।
ହୁଁ
କିନ୍ତୁ ଏପଟେ ଶାସକ ଦଳ କହିବା କଥା ଇଏ ଯୋଉ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ, ଇଏ ଆଇନ ଆଧାରିତ ନୁହେଁ, ଆଇନ ସମ୍ମତ ନୁହେଁ, ତେଣୁ ଆଣିପାରିବେ ନାହିଁ।
ହୁଁ
ୟାକୁ ନେଇକି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ମୁହାଁମୁହିଁ ହେଇଥିଲେ, ଯୋଉଥିପାଇଁ ଗୃହକୁ 10 ମିନିଟ ପାଇଁ ମୁଲତବୀ ରଖାଯାଇଥିଲା। ଏବେ ବର୍ତ୍ତମାନ ଗୃହ ଆରମ୍ଭ ହେଲା ପରେ ପୁଣି ସେଇ ଅବସ୍ଥା ଦେଖିବାକୁ ମିଳୁଛି, ଶାସକ ବିରୋଧୀ ମୁହାଁମୁହିଁ ହେଇଛନ୍ତି।
ହୁଁ ମାନେ ଲକ୍ଷ୍ମୀଧର, ଆଗକୁ ଆଜି ଗୃହ ସ୍ୱାଭାବିକ ଚାଲିପାରିବ ନା ଏଭଳି କିଛି ପୁଣି ଦେଖିବାକୁ ମିଳିବ ଦୃଶ୍ୟ, ତାକୁ ନେଇ କଣ ଆମେ ଆକଳନ କରିପାରିବା?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ତ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇକି ମୁହାଁମୁହିଁ ହେଇଛନ୍ତି, ବର୍ତ୍ତମାନ ସେଇ ସ୍ଥିତାବସ୍ଥା ଜାରି ରହିଛି।
ହୁଁ
ତାପରେ ଜଣା ପଡିବ ବାଚସ୍ପତି କଣ ପଦକ୍ଷେପ ନେଉଛନ୍ତି।
କିନ୍ତୁ ଆଜିର ଆଉ କଣ ସବୁ ରହିଥିଲା ବିଭାଗ ଉପରେ ଆଲୋଚନାର?
ଦେଖନ୍ତୁ, ଆଜି ମୁଲତବୀ ପ୍ରସ୍ତାବ ଆସିଛି ଆଲୋଚନା ପାଇଁ। ମୁଲତବୀ ପ୍ରସ୍ତାବ ଯେ ଯୋଉ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଏପଟେ ସରକାର ନିଦ୍ରାରେ ଶୋଇଛନ୍ତି, ସେ ସଂକ୍ରାନ୍ତୀୟ ଏକ ମୁଲତବୀ ପ୍ରସ୍ତାବ ଆସିଛି।
ହୁଁ
ସେ ଯଦି ଗୃହ ସ୍ୱାଭାବିକ ତାହେଲେ ଆଲୋଚନା ହେଇପାରିବ ଏବଂ ଅପରାହ୍ନରେ ମଧ୍ୟ ଅନେକ ବିଲ୍ ରହିଛି ଯାହା ଆଲୋଚନା ହେବାର ଅଛି।
ହୁଁ ହୁଁ ଲକ୍ଷ୍ମୀଧର, ଆପଣ ଯେଭଳି ଭାବେ ଦଉଛନ୍ତି ସୂଚନା, ଯଦି ସ୍ୱାଭାବିକ ଗୃହ ଚାଲେ ତାହେଲେ ଯେଉଁ ସବୁ ଅନ୍ୟ ପ୍ରସଙ୍ଗ ରହିଛି ତା ଉପରେ ଆଲୋଚନା ହେବ, କିନ୍ତୁ ସବୁକିଛି ନିର୍ଭର କରୁଛି ଯେ ଗୃହ ଉପରେ, କିଭଳି ଗୃହ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି ସେଭଳି ଚାଲୁଛି, ଯଦି ସେସବୁ ଆଲୋଚନା ହୋଇପାରିବ ନାହିଁ ଆମେ କହିପାରିବା ଲକ୍ଷ୍ମୀଧର।
ତିନୋଟି ବର୍ଷ ଆମେ ନେଇଛୁ, 20-21, 21-22।
ବର୍ତ୍ତମାନ ଯାହା ସିଚୁଏସନ ଅଛି ସ୍ୱାଭାବିକ ହେଲା ଭଳି ଜଣା ପଡୁନାହିଁ।
ହୁଁ ହୁଁ ଓକେ, ଧନ୍ୟବାଦ ଲକ୍ଷ୍ମୀଧର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା ସହିତ ସୂଚନା ମଧ୍ୟ ଦେଉଥିଲେ ବିଷୟରେ।